ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମଙ୍ଗଳବାର। ଚୈତ୍ର ମଙ୍ଗଳବାର ପଡ଼ିଲେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ତ ତୃତୀୟ ପାଳି ଚୈତ୍ର ମଙ୍ଗଳବାର। ମୁଁ ଯାଉଛି ଏବେ ସବୁ ପୂଜା କରିବାକୁ ବାହାରି ପଡ଼ିଲି। ଏବେ ଆମ ପଡ଼ିଶାର ନାନାଙ୍କ ଘରେ ପୂଜା ହେଉଛି। ଆଉ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିବି। ଆପଣମାନେ ଫୁଲ୍ କଣ୍ଟିନ୍ୟୁ ରଖିଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓରେ କେମିତି କ'ଣ ଭୋଗ କରୁଛି ଆପଣମାନେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଆଜି ହେଉଛି ଚୈତ୍ର ମଙ୍ଗଳବାର ତୃତୀୟ ପାଳି। ଏବେ ବାହାରି ଯାଉଛି। ଭୋଗ କ'ଣ ସବୁ ସଜଡ଼ା ସଜଡ଼ି କରିଛି, ଏବେ ଦେଖେଇ ଦେଉଛି। ଏବେ ତ ସବୁ ଭୋଗରାଗ ସଜଡ଼ା ହେଇଯାଇଛି। କଦଳୀ, ଖଇ, ସେଓ, ଅଙ୍ଗୁର, ରାଶିକୁରା, ଠାକୁରଙ୍କ ପାଇଁ ଦୀପ, କ୍ଷୀର, ଏମିତି ସବୁ ଭୋଗ ସଜଡ଼ା ସଜଡ଼ି କରିଦେଇଛି। ଆଉ ଏବେ ଯିବା ଆମ ନାନାଙ୍କ ଘରକୁ। ପଡ଼ିଶା ଘର ନାନାଙ୍କ ଘରେ ପୂଜା ହେଉଛି। ଆଉ ସବୁ ପୂଜା କରିକି ଆସିବା ମଙ୍ଗଳାଙ୍କର। ଏବେ ତ ଚାଲିଲି ସବୁ ଭୋଗ ନେଇକି ଯିବା, ପୂଜାପୂଜି କରିବା। ଚୈତ୍ର ମଙ୍ଗଳବାର ଉପାସ ସମସ୍ତେ କରୁଛୁ। ଆଉ ପୂଜାପୂଜି ପାଇଁକା ସବୁ ଭୋଗରାଗ ଧରିକିରି ଆସିଲି। ଆଉ ସେଠିକି ଗଲେ ଦେଖାହେବା, କଥା ହେବା। ଆସିଗଲି ନାନାଙ୍କ ଘରକୁ ପୂଜା କରିବାକୁ। ତ କେତେ ସୁନ୍ଦର ଭାବରେ ମୁରୁଜ ହେରିକା ସବୁ ପକାପକି କରିଦେଇଛନ୍ତି। ଆଉ ଏଇଠି ପୂଜା ହେବ। କେତେ ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି।
ଆସିବେ ବୋଲି ଆସିନାହାନ୍ତି କେତେବେଳେ।
ହଁ।
ମାର୍କେଟ ସବୁ ସବୁଆଡ଼େ ଜାଣିଗଲେଣି ନା, ମଙ୍ଗଳବାରକୁ ଯେମିତି ହେଲେ ନେବେ। ଏଇଠି ଗୋଟେ ଆଣନ୍ତୁ।
ସବୁବେଳେ ସମ୍ବର।
ନା, ମୁଁ ପକେଇ ପାରିନି।
ତମେ ବସ୍ତା ସାଇରେ, ମୁଁ ଯାଉଛି ବହି।
ଯାହା ଗଛ ନଣ୍ଡା କରିଦେଲେ ତାଙ୍କର ସବୁ ଆଜି ନେଇକିରି। ସବୁ ନେଇକି ନଣ୍ଡା କରିଦେଲି।
ହଉ, ପୁଣି ଫୁଟିବନି।
ଏଇ ଛୋଟ ଦୀପଟାକୁ ଧରିବ, ଏଇ ଦୀପ ଧରିବନି ମା, ପୁରା ତାତି ଯାଇଛି।
ନା, ସେଇଠୁ ସେଇ ଯୋଉ ମୁଁ କହିଲି ଥାଉ, ପଛରେ ତାକୁ ଇଏ କରିବା।
ପୁରା ତାତି ଯାଇଛି।
ତାହେଲେ ମୋ ଦୀପଟା ତାତିନି ତାହେଲେ।
ଇଏ ବି ତାତି।
ନାଇଁ, ଦୀପଟା
ଏବେ ଲିଭିଗଲା ପୁଣି।
ସେ ଲିଭି ଯାଉଛି, ପବନଟା ହେଉଛି ତ। ଏବେ ସବୁ ଭୋଗରାଗ ସରିଗଲା, ଏବେ ଧରିକିରି ଆସିଲି। ଆଉ ଏବେ ଯିବା ଜଳଖିଆ କଲେ ସମସ୍ତେ ଖାଇବେ। ପୂଜା ସରିଲାଣି, ଆଉ ରୁଟି ତରକାରୀ ହେବ, ଖାଇବେ ସମସ୍ତେ। ସବୁ ପୂଜାପୂଜି କରିକିରି ଭୋଗରାଗ ଆସିଗଲା। ଆଉ ଏବେ ମସଲା କଷା ହେଉଛି। ଡାଇରେକ୍ଟ ପ୍ରେସର କୁକରରେ ତରକାରୀ ହେବ, ଅଟା ଚକଟା ହେବ, ରୁଟି ହେବ, ସୋଲା ଫଳ ଆଳୁ ତରକାରୀ ହେବ। ଏବେ ତ ମସଲା କଷା ହେଉଛି। ସୋଲା ଫଳ ତରକାରୀ କରିବା ଡାଇରେକ୍ଟ ପ୍ରେସର କୁକରରେ। ମଞ୍ଚ ତ ଆପେଲ ଖାଉଛି, ମଞ୍ଚ ଆପେଲ ଖାଉଛି। ଏନେ ରୁଟି କରିଦେବ, ଅଟା ଚକଟିକି ରୁଟି କରିଦେବୁ ନାଇଁ ମଞ୍ଚ? ଏନେ ଅଟା ଚକଟିକି ରୁଟି କରିଦେବ, ଆପେଲ ଖାଉଛି। ମସଲାଟା ଜଲ୍ଦି ଜଲ୍ଦି କଷିଦେଲେ ଅଟା ଚକଟି ଦେବ, ରୁଟି କରିଦେବା। ଏବେ ଡାଇରେକ୍ଟ ପ୍ରେସର କୁକରରେ ସୋଲା ମସଲା କଷା ହେଇଗଲାଣି, ସୋଲା ଫଳ ଆଳୁ ପକେଇ ସାରିଲାଣି। ପ୍ରେସର କୁକର ଦିଆହେଇଗଲା। ଏବେ ଅଟା ଏବେ ତମର ତରକାରୀଟା ସୋଲା ଫଳ ତରକାରୀ। ଆଉ ଏଠି ମଞ୍ଚା ତ କଲାଣି ଜଲ୍ଦି ଜଲ୍ଦି। ଏବେ ତମର ସବୁ ରୁଟି ରେଡ଼ି ହେଇଗଲା, ଆଉ ଏବେ ତରକାରୀ ରେଡ଼ି। ଡାଇରେକ୍ଟ ପ୍ରେସର କୁକରରେ ମୋର ସୋଲା ଫଳ ତରକାରୀ ରେଡ଼ି। ଆମର ସକାଳର ବ୍ରେକଫାଷ୍ଟ ରେଡ଼ି। ଏବେ ତ ସବୁ ଭୋଗ ହେରିକା ସବୁ ସରିଯାଇଛି। ମୋର ତ ରୋଷେଇ ରେଡ଼ି ହେଇଗଲା। ଆଉ ଟିକେ ଏବେ ମଙ୍ଗଳାଙ୍କ ଭୋଗ ଟିକେ ପାଇଦେବା। ଭୋଗ ଟିକେ ଖାଇ ଦେଇକିରି ତାପରେ ପୂଜା ତରକାରୀ କରିବା।